କଳାହାଣ୍ଡିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଟ୍ରାକ୍ଟର ଏବଂ ଜେସିବି ପୋଡ଼ିଛନ୍ତି ମାଓବାଦୀମାନେ। ରାସ୍ତା କାମକୁ ବିରୋଧ କରିଛନ୍ତି, ବ୍ୟାପକ ପୋଡ଼ାଜଳା ମଧ୍ୟ କରିଛନ୍ତି। କନ୍ଧମାଳ ସୀମାନ୍ତ କଳାହାଣ୍ଡି ଜିଲ୍ଲା ଉର୍ଲାଦାନୀ ପଞ୍ଚାୟତ ନୂଆମୁଣ୍ଡା କ୍ୟାମ୍ପରେ ଲଙ୍କାକାଣ୍ଡ କରିଛନ୍ତି। ତିନିଟି ଟ୍ରାକ୍ଟର ସହିତ ଦୁଇଟି ଜେସିବି ପୋଡ଼ି ଦେଇଛନ୍ତି ମାଓବାଦୀ। ନୂଆମୁଣ୍ଡାଠାରୁ ଲାହାଡ଼ି ରାସ୍ତା ନିର୍ମାଣ ବନ୍ଦ କରିବାକୁ କ୍ୟାମ୍ପ କର୍ମଚାରୀଙ୍କୁ ଧମକ ଦେଇଛନ୍ତି ମାଓବାଦୀ। ଏଥିସହିତ ଧମକପୂର୍ଣ୍ଣ ଚିଠି ବି ଛାଡ଼ି ଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ 10ରୁ ଅଧିକ ମାଓବାଦୀ ଆସି ଏହି କାଣ୍ଡ ଭିଆଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ପୋଲିସ ପହଞ୍ଚିଲାଣି ଏବଂ ତଦନ୍ତ ମଧ୍ୟ ଆରମ୍ଭ କଲାଣି। ତେବେ ମାଓବାଦୀମାନେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଚିଠି ଛାଡ଼ିଛନ୍ତି, କ'ଣ ଉଲ୍ଲେଖ କରିଛନ୍ତି, କ'ଣ ଦାବି ରହିଛି ସେମାନଙ୍କର?
ଦେଖନ୍ତୁ ଲକ୍ଷ୍ମୀଧର, ଯୋଉ ରାସ୍ତା କାମ ଚାଲିଛି ଉର୍ଲାଦାନୀରୁ ଲାହାଡ଼ିକୁ ଯୋଉ ସଂଯୋଗ କରୁଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯୋଉ ରାସ୍ତା କାମ ଚାଲିଛି, ସେ ରାସ୍ତାକୁ ଏମାନେ ବିଶେଷ କରି ବିରୋଧ କରୁଛନ୍ତି। ଆଉ ଯୋଉ ମାଓ ପୋଷ୍ଟର ଛାଡ଼ିଛନ୍ତି, ସେଠି ସେମାନେ ଲେଖିଛନ୍ତି KKBN Mao ସଂଗଠନ, ମାନେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଆଉ ନୟାଗଡ଼ ଏଇ ସଂଗଠନ ତରଫରୁ ମାନେ ବିରୋଧ କରାଯାଇଥିବା ସେମାନେ ଉଲ୍ଲେଖ କରିଛନ୍ତି। ଆଉ ଯାହା ଆମେ କିଛି ସମୟ ତଳେ ଏସପିଙ୍କ ସାଙ୍ଗରେ କଥା ହଉଥିଲୁ, ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କଳାହାଣ୍ଡି ଏସପି ଆଉ ପୋଲିସ ମଧ୍ୟ ମାନେ ତାଙ୍କର ପହଞ୍ଚିଛନ୍ତି। ତାପରେ କେମିତି କଣ କରାଯିବ, ମାନେ ତାଙ୍କ ରଣନୀତି କଣ ରହିବ, ସବୁ ସେମାନେ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଉ ଆପଣ ଦେଖିବେ ସେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି। ଆମେ ଯାହା ସୂଚନା ନଉଥିଲୁ ଯେ ସେ ଅଞ୍ଚଳରେ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଦୁର୍ଗମ ଅଞ୍ଚଳ ରହିଛି ଆଉ ଭୟ ମାନେ ଜାତ ହେଇଛି, କିନ୍ତୁ ପୋଲିସ ତରଫରୁ କୁହାଯାଉଛି ଯେ ଯେମିତି ଭୟଭୀତ ନ ହେବାକୁ ଆଉ ଲୋକମାନେ ଆରାମସେ ରହନ୍ତୁ, ଶାନ୍ତି ରହନ୍ତୁ, ଭୟଭୀତ ନ ହେବାକୁ ପୋଲିସ ତରଫରୁ ସୂଚନା ଯାଇଛି। ଲକ୍ଷ୍ମୀଧର।
ଅଂଶୁମାନ, ଯେମିତି ଆପଣ କହୁଛନ୍ତି ଯେ ପୋଲିସ ପକ୍ଷରୁ ଭୟଭୀତ ନ ହେବା ପାଇଁ କୁହାଯାଇଛି, ତେବେ କଳାହାଣ୍ଡି ଜିଲ୍ଲାରେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ମାଓବାଦୀମାନେ ଲଙ୍କାକାଣ୍ଡ ଭିଆଇଛନ୍ତି, ସେହି ଅଞ୍ଚଳରେ ଆଗରୁ ସେମିତି କେବେ ମାଓ କାର୍ଯ୍ୟକଳାପ ରହିଛି କି? ସେମିତି କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଇଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ବାରମ୍ବାର ଉପସ୍ଥିତି ଜାହିର କରୁଛନ୍ତି ସେ ଅଞ୍ଚଳରେ। ଆଉ କିଛି 6 ମାସ ତଳେ ମଧ୍ୟ ଗୋଟେ କ୍ୟାମ୍ପକୁ ମାନେ ପୋଡ଼ିଥିଲେ, ଆଉ ସେଠି ମଧ୍ୟ ଜେସିବି, ଟ୍ରାକ୍ଟର, ମିକ୍ସଚର ମେସିନ ପୋଡ଼ିଥିଲେ। ଆଉ ଦେଖନ୍ତୁ, ମାନେ ଆଜି ଘଟଣାର ଠିକ 2 ଦିନ 3 ଦିନ ପୂର୍ବରୁ ମଧ୍ୟ ସେମାନେ ଗୋଟେ CRPF camp ସାମ୍ନାରେ ନିକଟରେ ମାନେ ଗୋଟେ ଲ୍ୟାଣ୍ଡମାଇନ୍ କରିଥିଲେ, ଯୋଉଟା କି ମାନେ କିଛି କ୍ୟାଜୁଆଲିଟି ମିଳିନଥିଲା ସେତିକି ବେଳେ। କିନ୍ତୁ ନିଶ୍ଚିତ ଭାବରେ ସେମାନେ ଟାର୍ଗେଟ ତ ରଖୁଛନ୍ତି, ଯେହେତୁ ପୋଲିସ, ଯେହେତୁ ମାଓବାଦୀଙ୍କ ମାନଙ୍କର ଚଳପ୍ରଚଳ ସେ ଅଞ୍ଚଳ ରହିଛି ଆଉ ପୋଲିସ କ୍ୟାମ୍ପ ଗୁଡାକ ରହିଛି ସେ ଅଞ୍ଚଳରେ, ସେଟା ବି ସେମାନେ ମାନେ ବିରୋଧ କରିଥାଇ ପାରନ୍ତି ଯେ ଯେହେତୁ ପୋଲିସର କ୍ୟାମ୍ପ ଲାଗିଛି ସେଠି, ପୋଲିସ ରହିଲେ କାଳେ ସେମାନଙ୍କୁ ଅସୁବିଧା ହବ, ସେ ଦୃଷ୍ଟିରୁ ମଧ୍ୟ ଏହା ବିରୋଧ କରାଯାଇଥିବ ବୋଲି ଯାହା ଆଶଙ୍କା କରାଯାଉଛି। ଲକ୍ଷ୍ମୀଧର।
ଅଂଶୁମାନ, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ପ୍ରଥମେ କ୍ୟାମ୍ପ କର୍ମଚାରୀଙ୍କୁ ଧମକ ଦେଇଥିଲେ ମାଓବାଦୀମାନେ, ନିର୍ଦ୍ଦିଷ୍ଟ ଭାବରେ କ'ଣ ଧମକ ଦେଇଥିଲେ? ସେ କ୍ୟାମ୍ପ କର୍ମଚାରୀ ସେମିତି କିଛି ପୋଲିସକୁ କହିଛନ୍ତି କି ଯେ କ'ଣ ପାଇଁ ସେମାନେ ବିରୋଧ କରୁଥିଲେ ବା କାହିଁକି ସେମାନେ କେଉଁ ଟାଇପ୍ର ଧମକ ଦେଇଥିଲେ?
ସେ ଜିନିଷ ହିଁ କହିଛନ୍ତି, ଯୋଉ ରାସ୍ତା କାମ ଚାଲିଛି ରାସ୍ତା କାମକୁ ବନ୍ଦ କରାଯାଉ, ସେଇଟା ହିଁ ତାଙ୍କର ମାନେ ଡିମାଣ୍ଡ ରହିଛି। ମାଓବାଦୀ ମାନେ ସେମାନେ ସେଥିପାଇଁ ଧମକ ଦେଇଥିଲେ। ଧମକ ଦେଲା ପରେ ତାପରେ ମାନେ ପୁଣି ରାତିରେ, ଗତକାଲି ବିଳମ୍ବିତ ରାତିରେ ଯୋଉଟା ମାନେ ଇଏ ଲଙ୍କାକାଣ୍ଡ କରିଦେଇଛନ୍ତି ଆଉ ଟ୍ରାକ୍ଟର ପୋଡ଼ିଛନ୍ତି, ଜେସିବି ପୋଡ଼ିଛନ୍ତି। ଲକ୍ଷ୍ମୀଧର।
ଧନ୍ୟବାଦ ଅଂଶୁମାନ ଅଧିକ ସୂଚନା ପାଇଁ। ଅଂଶୁମାନ ପାତ୍ର, କଳାହାଣ୍ଡି ରିପୋର୍ଟର, ଯାହା ସୂଚନା ଦେଉଥିଲେ ଯେ କଳାହାଣ୍ଡିରେ ମାଓବାଦୀଙ୍କ ଲଙ୍କାକାଣ୍ଡ, ରାସ୍ତା କାମକୁ ବିରୋଧ କରି ବ୍ୟାପକ ପୋଡ଼ାଜଳା କରିଛନ୍ତି। ପୁଣି ଥରେ ସ୍ଥିତି ଜାହିର କରିଛନ୍ତି ମାଓବାଦୀ ଏବଂ ତିନିଟି ଟ୍ରାକ୍ଟର, ଦୁଇଟି ଜେସିବି ମେସିନ୍ ପୋଡ଼ି ଦେଇଛନ୍ତି ମାଓବାଦୀ। ଏହା ସହିତ ଗତକାଲି ବିଳମ୍ବିତ ରାତିରେ 10ରୁ ଅଧିକ ମାଓବାଦୀ ଆସି ଏହି କାଣ୍ଡ ଭିଆଇଛନ୍ତି। ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି ଓ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛି ପୋଲିସ।